ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଆଜି ଆପଣଙ୍କ ପାଇଁ ଆମେ ପଖାଳ ନେଇକି ଆସିଛୁ। ତ ପଖାଳ ବିଷୟରେ ଆମେ ଡିସ୍କସନ୍ କରିବା। ପଖାଳ କ'ଣ ଗୋଟେ ଖାଦ୍ୟ? ନା, ବିଲକୁଲ ନୁହେଁ। ପଖାଳ ହେଉଛି ଆମର ପରିଚୟ। ସବୁ ଓଡ଼ିଆମାନେ ଭଲକି ଜାଣିଥିବେ। ଓଡ଼ିଶାର କେଉଁ ବି ଜାତି ହେଉ, କେଉଁ ବି ଧର୍ମ ହେଉ, ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ତ ମାର୍ଚ୍ଚ 20ରେ ଆମର ପଖାଳ ଦିବସ ପାଳନ କରାଯାଏ। ଆମେ ବହୁତ ଗର୍ବିତ ସେଇ ପାଇଁ। ଆଉ ଓଡ଼ିଶା ସରକାରଙ୍କ ତରଫରୁ ପଖାଳ ପାଇଁ GI tag ମଧ୍ୟ ପାଇଁ ଦାବି କରାଯାଇଛି। ଇନ୍ ରିସେଣ୍ଟରେ ଆମର GI tag ପାଇଁ କେନ୍ଦ୍ରାପଡ଼ାର ରସାବଳି ପାଇଁ ମଧ୍ୟ GI tag ମଗାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଦେଖାଯାଉ, ଯାହା ବି ହେଉ। ତ ଆମେ ପଖାଳ ବିଷୟରେ ଡିସ୍କସନ୍ କରିବା। ପଖାଳ କ'ଣ କେବଳ ଆମ ଓଡ଼ିଶାରେ ଖାଆଯାଏ? ନା, ପଖାଳ ପଶ୍ଚିମବଙ୍ଗରେ ମଧ୍ୟ ବହୁତ ଲୋକ ପଖାଳ ଖାଆନ୍ତି। ଛତିଶଗଡ଼ରେ ମଧ୍ୟ ବହୁତ ପଖାଳ ଖାଆନ୍ତି ଲୋକ। ଝାଡ଼ଖଣ୍ଡରେ ମଧ୍ୟ ବହୁତ ପଖାଳ ଖାଆନ୍ତି। ତ ପଖାଳର ଉତ୍ପତ୍ତି ଆମ ଓଡ଼ିଶାରୁ ହେଇଥିଲା। ହଜାର ହଜାର ବର୍ଷର ପୁରୁଣା ଇତିହାସ ପଖାଳ। ତ ଭଗବାନ ଜଗନ୍ନାଥଙ୍କ କତିରେ ମଧ୍ୟ ପଖାଳର ଭୋଗ ଲାଗେ। ତ 60 ପଉଟି ଭିତରେ ଆସେ ସେଟା, 56 ଭୋଗ ଭିତରେ ଆସେ। ଆଉ ଓଡ଼ିଶାର ବାହାରେ ମଧ୍ୟ ପଖାଳ ଲୋକମାନେ ଖାଇବାକୁ ଭଲ ପାଆନ୍ତି, ଆପଣମାନେ ଯେମିତି ଶୁଣିଲେ। ତ ଆମ ଇଣ୍ଡିଆ ବାହାରେ ମଧ୍ୟ ବହୁତ ଲୋକ ପଖାଳ ଖାଇବାକୁ ପସନ୍ଦ କରନ୍ତି। ବାଂଲାଦେଶୀ ଲୋକମାନେ ବହୁତ ପଖାଳ ଖାଇବାକୁ ପସନ୍ଦ କରନ୍ତି। ତ ପଖାଳର ନାଁ ବହୁତ ଜାଗାରେ ଅଲଗା ଅଲଗା। ଯେଉଁମାନେ ଏଠି ଅଲଗା ଜାଗାରେ ଛତିଶଗଡ଼ ହେଉ କିମ୍ବା ଝାଡ଼ଖଣ୍ଡ ହେଉ ବା ଦିଲ୍ଲୀ ତରଫ ବି ବହୁତ ଲୋକ ପଖାଳ ଖାଆନ୍ତି, ସେମାନେ ପନ୍ତା ଭାତ ଭାବରେ ଜାଣନ୍ତି। ତ ପଖାଳର ଫାଇଦା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପଖାଳରେ ବହୁତ ପ୍ରକାର, ବହୁତ ଜ୍ୟାଦା ଫାଇବର୍ ଅଛି। ତ ସେଇଟା ଆମ ଦେହ ପାଇଁ ବହୁତ ହି ଭଲ। ସାଇଣ୍ଟିଷ୍ଟ ମାନେ ବି କୁହନ୍ତି, ପଖାଳରେ ଯେତେ ବି ଆମର ଚାଉଳରେ, ଭାତରେ ଭିଟାମିନ୍ ଅଛି, ସେଇଟା ପାଣିରେ ପକାଇ ସାରିଲା ପରେ, 10ରୁ 12 ଘଣ୍ଟା ରଖି ସାରିଲା ପରେ ତାକୁ ଆମେ ଖାଇଲେ 3ରୁ 4 ଗୁଣା ତା'ର ଭିଟାମିନ୍ ଆଉ ମିନେରାଲ୍ସ ଗୁଡ଼ା ସେଗୁଡ଼ା ସବୁ ବଢ଼ିଯିବ ଆଉ ଆମ ଦେହ ପାଇଁ ବହୁତ ଭଲ। ଆମେ ଆଜି ଏଠି ପଖାଳ ଖାଇବୁ। ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛୁ ପଖାଳ। ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର ହେବା ଦରକାର ଆଉ ଜଲ୍ଦି ଜଲ୍ଦି GI tag ମିଳିବା ଦରକାର। ଆପଣମାନେ ମଝିରେ ଦେଖିଥିଲେ କ'ଣ କେମିତି ବ୍ୟାଟେଲ୍ ଚାଲିଥିଲା ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ରସଗୋଲା ପାଇଁ। ତ ଯାହା ବି ହେଉ, ଶେଷରେ ଆମକୁ GI tag ମିଳିଲା। ଏ ପଖାଳର GI tag ପାଇଁ ଆମକୁ ମିଳୁ, ନହେଲେ ପଶ୍ଚିମବଙ୍ଗ ପୁଣି ସେ ଦାବି କରିବ GI tag ପାଇଁ। ଅଲରେଡ଼ି ସେ ଦାବି କରି ବି ସାରିଲାଣି ପଖାଳ। ତ ଯେହେତୁ କଲଚର୍ ପ୍ରାୟ ସେମ୍, ତ ଆମେ ଯେଉଁ ଜିନିଷଟା ୟୁଜ୍ କରୁ, ସେମାନେ ବି ସେଇ ଜିନିଷ ୟୁଜ୍ କରନ୍ତି। ଯିଏ ବି ଆମେ ସମସ୍ତେ ଚେଷ୍ଟା କରିବା କିନ୍ତୁ ଓଡ଼ିଶାକୁ ପଖାଳର GI tag ମିଳୁ। ଦେଖନ୍ତୁ, ଆମେ ଏଠି ଆଳୁ ଭର୍ତ୍ତା, ବାସି ପଖାଳ ଖାଉଛେ। ଆଳୁ ଭର୍ତ୍ତା ସହିତ ଭେଣ୍ଡି ଭଜା, ଟମାଟର ର ଚଟଣି ଭଳିଆ ହେଇଛି, ଟମାଟର ବଢ଼ି ଭଜା ନହେଲେ ତ ହେବନି ପଖାଳ। ଶାଗ ଭଜା ନିହାତି ଭାବରେ ଦରକାର ଥିଲା, ତ ଶାଗ ଭଜା ଆମ କତିରେ ଆଭେଲେବୁଲ୍ ନଥିଲା, ତ ସେ ପାଇଁ ଆମେ ଆଜି ଖାଇପାରୁନୁ। ତ ପଖାଳ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଏଟାକୁ କେବଳ ଆମେ ଗୋଟେ ଖାଦ୍ୟ ଭାବରେ କହିଲେ ଏଇଟା ଭୁଲ ହେଇଯିବ ନିହାତି ଭାବରେ। ଓଡ଼ିଆ ଲୋକଙ୍କର ପରିଚୟ ବା ପେହଚାନ ପଖାଳ। ଓଡ଼ିଆ ଲୋକଙ୍କର ଦୁଇଟା ହେଉଛି ଜିନିଷ ଜାଣିବେ ଯେ ଓଡ଼ିଆ ଲୋକ, ଗୋଟେ ହେଉଛି ଓଡ଼ିଆ କହୁଥିବେ, ଅଦରୱାଇଜ୍ ସେ ପଖାଳ ଖାଉଥିବେ। ତ ଦୁଇଟା ଜିନିଷରୁ ଗୋଟେ ଜିନିଷ ଯଦି ସେ କରୁଥିବେ, ତାହେଲେ ଆପଣମାନେ 100% କି 90% କହିପାରିବେ ଇଏ ଓଡ଼ିଆ ଲୋକ ବୋଲି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, ବହୁତ ଜାଗାରେ ବହୁତ ପ୍ରକାର ଖାଦ୍ୟର ପ୍ରଚାର ପ୍ରସାର ହେଉଛି, କିନ୍ତୁ ଓଡ଼ିଶାର ଖାଦ୍ୟ ପ୍ରଚାର ପ୍ରସାର ହେଇପାରୁନି। ତ ଏଭଳି ବହୁତ ହି ଟ୍ରାଡ଼ିସନାଲ୍ ଆଉ ହଜାର ହଜାର ବର୍ଷର ପୁରୁଣା ଇତିହାସ ସହିତ ଜଡ଼ିତ ପଖାଳ। ତେଣୁ ଏ ମନ କଲା ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।